ଦେଖନ୍ତୁ, ଓଡ଼ିଶା 1936 ମସିହାରେ ଗଠିତ ହୋଇଥିଲା ଏବଂ ଗଠିତ ହେଲା ପରେ ଓଡ଼ିଶାର ଯେଉଁ ଗୁଡ଼ିଏ ଅଞ୍ଚଳ ଯେଉଁଟା ଓଡ଼ିଶାରେ ରହିବା କଥା, ଦୁର୍ଭାଗ୍ୟବଶତଃ ରହିଲା ନାହିଁ। ଷଢ଼େଇକଳା ଖରସୁଆ ଠାରୁ ଆରମ୍ଭ କରିକିରି ଏଠି ବସନା ସରେଇପାଲି ପର୍ଯ୍ୟନ୍ତ ଗୁଡ଼ିଏ ଓଡ଼ିଆ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ଯେଉଁ ଓଡ଼ିଶା ପ୍ରଦେଶ ଗଠନ ହେଲା, ତାପରେ ଗୁଡ଼ିଏ ରାଜ୍ୟ ସାଙ୍ଗରେ ଆମର ଛୋଟ ବଡ଼ ସୀମା ରହିଛି। ଆନ୍ଧ୍ରପ୍ରଦେଶ ସାଙ୍ଗରେ ରହିଛି, ଏଠି ପଶ୍ଚିମବଙ୍ଗଳା ସାଙ୍ଗରେ ରହିଛି, ଛତିଶଗଡ଼ ସାଙ୍ଗରେ ରହିଛି। ଏବଂ ଅତୀତରେ ଓଡ଼ିଶାର ଯେଉଁ ବିକାଶ, ସେ ବିକାଶ ସନ୍ତୁଳିତ ବିକାଶ ହେଲା ନାହିଁ। ସୀମାବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ସେବା ପହଞ୍ଚିଲା ନାହିଁ। ତେଣୁ କେତେବେଳେ ବେଙ୍ଗଲ ସାଙ୍ଗରେ, କେତେବେଳେ ଆନ୍ଧ୍ର ସାଙ୍ଗରେ, ଯେଉଁଟା ଆପଣ କୋଟିଆ କଥା ଉଲ୍ଲେଖ କରୁଛନ୍ତି, ଏଇଠି ଏଇ ଆନ୍ଧ୍ରପ୍ରଦେଶ ସାଙ୍ଗେ କୋଟିଆକୁ ନେଇକରି ବିବାଦ ଅଛି। କିନ୍ତୁ ବହୁ ଜାଗାରେ ବିବାଦ ନାହିଁ, ସୀମା ସମସ୍ୟା ଅଛି। ବାଲେଶ୍ୱରର ସୀମାବର୍ତ୍ତୀ ଅଞ୍ଚଳ ଓଡ଼ିଶାର ବେଙ୍ଗଲ ସାଙ୍ଗରେ ସ୍ୱାଧୀନତା ପରେ କୌଣସି ସରକାର ତାର ସୀମା ମଧ୍ୟ ଚିହ୍ନଟ କରିପାରିଲେ ନାହିଁ। ଏବେ ସୀମା ଚିହ୍ନଟ ଆରମ୍ଭ ହୋଇଛି ସ୍ୱାଧୀନତାର 75 ବର୍ଷ ପରେ। ତେଣୁ ଯେତେ ବି ସମସ୍ୟା ଅଛି ସୀମାବର୍ତ୍ତୀ ଅଞ୍ଚଳରେ, ଆମର ପ୍ରୟାସ ଓଡ଼ିଶାର ସନ୍ତୁଳିତ ବିକାଶ ହେଉ। ଭୁବନେଶ୍ୱରକୁ ସମସ୍ତଙ୍କର ଦୃଷ୍ଟିରେ ସ୍ୱାଭାବିକ ଭାବରେ ଆସିବ, କିନ୍ତୁ ଇଏ ସରକାରର ଦୃଷ୍ଟି ଭୁବନେଶ୍ୱର ଠାରୁ ଆରମ୍ଭ କରି କୋଟିଆ ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଆରମ୍ଭ କରି କନକତୁରା ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରରୁ ଆରମ୍ଭ କରିକି ନୂଆପଡ଼ା, ବଲାଙ୍ଗୀରର ସୀମାବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ଯିବ। ବିକାଶ ସମ ପରିମାଣର ହେବ ଆଉ ଅବହେଳିତ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି।
ସରକାରୀ ସହାୟତା ମିଳୁଛି କୋଟିଆବାସୀମାନଙ୍କୁ?
ସବୁ ମିଳୁଛି। ଯାହା ଆଜି ଦିନରେ ଯାହା ଯାହା ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାର ଯୋଜନା ସବୁ କୋଟିଆବାସୀ ପାଉଛନ୍ତି। ତାର ବାହାରେ ମଧ୍ୟ ସେଠି ଶିକ୍ଷା, ସ୍ୱାସ୍ଥ୍ୟକୁ ଆହୁରି ଗୁରୁତ୍ୱ ଦିଆ ହେଇକରି ବିକାଶର ଧାରା ଆରମ୍ଭ ହେଲାଣି ଏବଂ ସେଥିରେ ଆଜି ଦିନରେ କୋଟିଆବାସୀ ଖୁସି ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ପଡ଼ୋଶୀ ରାଜ୍ୟମାନେ ଯେଉଁଭଳି ଭାବରେ ବିବାଦ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ସଭ୍ୟ ସମାଜରେ କୌଣସି ସମସ୍ୟା ହେଲେ ବାର୍ତ୍ତାଳାପ କରିକି ତାର ସମାଧାନ ହେବା କଥା। ଏଇଟା ଭାରତ ପାକିସ୍ତାନ ବର୍ଡ଼ର ନୁହଁ, ଏଇଟା ଆନ୍ଧ୍ର ଓଡ଼ିଶା ବର୍ଡ଼ର। ତେଣୁ ଆନ୍ଧ୍ର ଓଡ଼ିଶା ବର୍ଡ଼ରଟା ଦେଶ ଭିତରେ, ଏପଟେ ରହୁ କି ସେପଟେ ରହୁ, ଆମେ ସମସ୍ତେ ଭାରତୀୟ। ଇଏ ଭାବନା ଯେଉଁଦିନ ପଡ଼ୋଶୀ ରାଜ୍ୟମାନଙ୍କର ହେଇଯିବ, ସେଦିନ ଗଣତନ୍ତ୍ର ରୁଦ୍ଧିମନ୍ତ ହେଇଯିବ।